ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆପଣଙ୍କର ଯୋଉ ଆପଣଙ୍କର ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ, ଆଜି ଆପଣଙ୍କର ଡେ 2 ଥିଲା। ତ ଡେଫିନେଟଲି ମୁଁ ଗୋଟେ ମୋକ୍ ଟେଷ୍ଟ ଆପଣଙ୍କ ସାମ୍ନାରେ ଡିସ୍କସନ୍ କରିବି, ଯୋଉଟାକି ଆପଣ ଇଂଲିଶର ମୋକ୍ ଟେଷ୍ଟ ରହିବ। ଏକ୍ଜାମ ପାଟର୍ନ ୱାଇଜ୍ ଅଛି, ମାନେ ଏକ୍ଜାମରେ ଯୋଉ ଯୋଉ ଚାପ୍ଟରରୁ ଆପଣଙ୍କର କ୍ୱେଶ୍ଚିନ୍ସ ଆସୁଛି, ମୁଁ ସବୁତକ ଚାପ୍ଟରରୁ କିଛି କିଛି କ୍ୱେଶ୍ଚିନ୍ସ ପିକ୍ କରିଛି। ରିକ୍ୱେଷ୍ଟ ସମସ୍ତଙ୍କୁ, ସବୁତକ କ୍ୱେଶ୍ଚିନ୍ ଥରେ ଗୋ ଥ୍ରୁ କରିନେବେ। ଯେଉଁମାନଙ୍କର ଆଗକୁ ଏକ୍ଜାମ ଅଛି, ଚେକ୍ କରିନେବେ କୋଉ କୋଉ ଟପିକକୁ ଆପଣ ରେଡି ରହିବା ପାଇଁ ପଡ଼ିବ। ଆଉ ମୁଁ ଯୋଉ ଲେଭେଲର କ୍ୱେଶ୍ଚିନ୍ସ ପିକ୍ କରିଛି, ୟାଠୁ ବି ଇଜି କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ବ୍ୟସ୍ତ ହେବେନି ବା ସବୁତକ କ୍ୱେଶ୍ଚିନ୍କୁ ଚେକ୍ କରିବେ, ଆପଣଙ୍କୁ ଆନ୍ସର ଜଣା ଅଛି ନାହିଁ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ଆପଣଙ୍କ ସାମନେ 1 ନମ୍ବର କ୍ୱେଶ୍ଚିନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ 1 ନମ୍ବର କ୍ୱେଶ୍ଚିନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚିନ୍ ପଡ଼ିବ। ଆପଣଙ୍କର ଆଇଡେଣ୍ଟିଫାଇ ପାର୍ଟସ ଅଫ୍ ସ୍ପିଚ୍ର କ୍ୱେଶ୍ଚିନ୍ସ ଏକ୍ଜାମରେ ବନୁଛି। ଏ ବି ଆପଣଙ୍କର କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, her sister is, okay, oldest, is the oldest member of the group. First କଥା ହେଲା, ଏଠି ଆପଣଙ୍କୁ ସେ କହିଛି କୋଉଠି ୱାର୍ଡଟାକୁ, ଯୋଉ ପାର୍ଟଟା ଆପଣଙ୍କର ଅଣ୍ଡରଲାଇନ୍ ହେଇଛି, ଏଇ ଯୋଉ ଆପଣଙ୍କ ଗ୍ରୁପଟା ଗୋଟେ ପାର୍ଟସ ଅଫ୍ ସ୍ପିଚ୍ରେ କ'ଣ କୁହାଯାଏ ଦେଖିପାରୁଥିବେ। ଆର୍ଟିକଲ ଦ ଅଛି, ଦ ପରେ ଲେଖା ହେଇଛି, ମନେ ରଖିବେ, ଗ୍ରୁପ। ମନେ ରଖିବେ, ଯଦି ଆର୍ଟିକଲ ପରେ କୌଣସି ବି ୱାର୍ଡ ଅଛି ଆଉ ଏଣ୍ଡ ହେଉଛି ୱାର୍ଡ ଏଠି, ଓକେ, ତ ଆକୁ ଆପଣ କ'ଣ କହିବେ? ନାଉନ୍ ବୋଲି କହିବେ। କ'ଣ କହିଲି? ନାଉନ୍ ବୋଲି କହିବେ। ଆଉ ଥରେ ମୁଁ କହୁଛି, ଆର୍ଟିକଲ ପରେ ଯଦି ଆପଣଙ୍କର କୌଣସି ୱାର୍ଡ ଏଣ୍ଡ ହେଇଯିବ, ତାକୁ ଆପଣ କ'ଣ କହିବେ? ନାଉନ୍ ବୋଲି ଓନ୍ଲି କହିବେ। ବୁଝିଗଲେ ସମସ୍ତେ? ଇଜି ଥିଲା, ସମସ୍ତେ ଜାଣିଥିବେ। ମୁଁ କହିବି ଯେମିତି ଏ ବୟ, ତ ବୟଟା କ'ଣ ହେଲା? ବୟଟା ଗୋଟେ ନାଉନ୍ ଆପଣଙ୍କର କୁହାଯିବ ନା। ଏଠି ଆପଣ କୋଉଟା ଅପସନ୍ ଡି କୁ ପିକ୍ କରିକି ଯିବେ। ଇଜି ଥିଲା। 2 ନମ୍ବରକୁ ଯିବା। 2 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, will the students be able to find the answer, okay, by themselves? ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ, ତା ସହିତ ବହୁତ ଗୁଡ଼ିଏ ଜିନିଷ ପଢ଼ିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି, ୟୁଟ୍ୟୁବକୁ ଯିବେ, ପ୍ଲେଲିଷ୍ଟରେ ମୁଁ ସବୁ କିଛି ପଢ଼େଇଛି। ଆପଣ ଯୋଉ ବି ଟପିକ୍ ଏଠି କ୍ୱେଶ୍ଚନ୍ ଦେଖୁଛନ୍ତି, ସବୁତକ ଟପିକ୍ରୁ, ମାନେ କେବଳ ଆଇଡେଣ୍ଟିଫାଇ ପାର୍ଟସ ଅଫ୍ ସ୍ପିଚ୍ରୁ ମୁଁ 200-300 କ୍ୱେଶ୍ଚନ୍ ଖାଲି ୟୁଟ୍ୟୁବରେ ପଢ଼େଇଥିବି। ଯଦି ଭଲସେ ସର୍ଚ୍ଚ କରିପାରିବେ, ସବୁ କିଛି ଚାପ୍ଟର ପାଇପାରିବେ, ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ତା ସହିତ ମୋର ବି PDF ବହୁତ ଗୁଡ଼ିଏ ଆଭେଲେବଲ୍ ଥାଏ। ମୋତେ ହ୍ୱାଟ୍ସଆପ୍ରେ ମେସେଜ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି PDF କେମିତି ଆକ୍ସେସ୍ କରିପାରିବେ। ଓକେ, ଯେଉଁମାନଙ୍କୁ PDF ଦରକାର ଏଇସବୁ ଟପିକ୍ରୁ ପ୍ରାକ୍ଟିସ୍ କରିବା ପାଇଁ, ଏଇ ନମ୍ବରରେ ଆପଣ ମେସେଜ କରିବେ। 6370010173 ନମ୍ବରରେ ମେସେଜ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି PDF କେମିତି ପାଇପାରିବେ। ବାସ୍, ମୁଁ ଆପଣଙ୍କୁ କହିଦେଲେ ଆପଣ ଯଦି ଇଣ୍ଟରେଷ୍ଟ ଥିବ, ସେ PDF କୁ ବି ନେଇପାରିକି ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ ସେ କହିଛି, will the student be able to find the answer by themselves? Okay, first କଥା ହେଉଛି ବାଇ ଦେମସେଲ୍ଫ। ମନେ ରଖିବେ, ଦେମସେଲ୍ଫଟା ଗୋଟେ ପ୍ରିପୋଜିସନ ତ କେବେ ବି ହେଇପାରିବନି। ଓକେ, ଏବେ ଆସିଲା ଗୋଟେ କ'ଣ ନାଉନ୍ ଅଛି, ପ୍ରୋନାଉନ୍ ଅଛି ଆଉ କଞ୍ଜଙ୍କସନ୍ ଅଛି। ଆମେ ଜାଣିଛେ କ'ଣ ଦେମସେଲ୍ଫଟା ଗୋଟେ କ'ଣ ହେଇପାରିବ? ଆଇଦର ବାଇ ଲାଗିছে ପ୍ରିପୋଜିସନ, ପ୍ରିପୋଜିସନ ପରେ ନାଉନ୍ କିମ୍ବା ପ୍ରୋନାଉନ୍ ଆସିପାରିବ। ଆମେ ଜାଣିଛେ ଦେମସେଲ୍ଫଟା କ'ଣ ଗୋଟେ ପ୍ରୋନାଉନ୍ ଜାଣିଛେ, your self, himself ସବୁ ଜାଣିଛେ ନା, ଇଏ ଗୋଟେ ପ୍ରୋନାଉନ୍। ଓକେ, ଆଉ କିଛି ମାରିବେନି, କଞ୍ଜଙ୍କସନର ବି କୌଣସି କାମ ନାହିଁ, ଇଏ ଗୋଟେ କ'ଣ ଆପଣଙ୍କର ପ୍ରୋନାଉନ୍। ଇଜି ୱାର୍ଡ ଥିଲା, ସମସ୍ତେ ପିକ୍ କରିପାରୁଥିବେ। ଦେମସେଲ୍ଫ ଆପଣଙ୍କର ପ୍ରୋନାଉନ୍ ବନିଲା। 3 ନମ୍ବର ଯିବା। 3 ନମ୍ବର କ୍ୱେଶ୍ଚନ ସେ କହିଛି କ'ଣ, fast, okay, sorry, fast, okay, runner won all the award at the track meet. First କଥା ହେଉଛି, ଆମେ ପଢ଼ିଲେ କ'ଣ ଫାଷ୍ଟ ରନର, କ'ଣ କହିଲି? ଫାଷ୍ଟ ଆପଣଙ୍କର ରନର୍ସ, RUNNERS। ମୋତେ କୁହନ୍ତୁ ଏ ରନର୍ସଟା ଫାଷ୍ଟ କଥା ମୋତେ କ'ଣ କହିଲେ? ସେ ଫାଷ୍ଟ କଥା ପରେ ଭାବିବା। ମୋତେ କୁହନ୍ତୁ ରନର୍ସଟା କ'ଣ? ମନେ ରଖିବେ, ରନର୍ସଟା ହେଉଛି କ'ଣ? ନାଉନ୍। କ'ଣ କହିଲି? ନାଉନ୍। ନାଉନ୍କୁ କ୍ୱାଲିଫାଇ କରୁଛି କୋଉ ଭଳିଆ? କୋଉ ଭଳିଆ ରନର? ମାନେ ଫାଷ୍ଟ ରନର। ତ ଏ ମନେ ରଖିବେ, ଏ ଫାଷ୍ଟ ଆପଣଙ୍କର କ'ଣ ବନିଯିବ? ଆପଣ କ'ଣ ବନିଯିବ? ଫାଷ୍ଟଟା ଆପଣଙ୍କର ଆଡଜେକ୍ଟିଭ ବନିଯିବ। ଓକେ, ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆପଣଙ୍କର ଆଡଜେକ୍ଟିଭ କହିବେ। ଯେମିତି ଆମେ କହିବା ଗୁଡ୍ ବୟ, କ'ଣ କହିଲି? ଆପଣଙ୍କର ଗୁଡ୍ ବୟ। ତ ବୟଟା କୋଉ ଭଳିଆ? ଗୁଡ୍ ଅଛି। ତ ଗୁଡ୍ଟା କ'ଣ ହେଇଯିବ? ଗୋଟେ ଆଡଜେକ୍ଟିଭ ହେଇଯିବ, କାରଣ ସେ ବୟକୁ କ୍ୱାଲିଫାଇ କରୁଛି। ରନର୍ସକୁ କ୍ୱାଲିଫାଇ କରୁଛି କିଏ? ଫାଷ୍ଟ ରନର। ତ ଆପଣ କହିପାରିଲା କି ସ୍ଲୋ ରନର କହିଲା। ତ ମନେ କି ଫାଷ୍ଟ କି ସ୍ଲୋ ଦୁଇଟାକ ଆଡଜେକ୍ଟିଭ ବୋଲି କହିବା। 3 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। 4 ନମ୍ବର ଯେ, ଓକେ, ସେ କହୁଛି exciting stories always, okay, fascinate me. First କଥା ହେଉଛି ଏ ଯୋଉ ଏକ୍ସାଇଟିଂ ୱାର୍ଡଟା କ'ଣ ଆଗେ ବୁଝିବା। ଫାଷ୍ଟ କଥା ବୁଝିବା ୟାର ଷ୍ଟୋରିଜ୍। ଓକେ, ଫାଷ୍ଟ କଥା ହେଉଛି ଏକ୍ସାଇଟିଂ କାହାକୁ କ୍ୱାଲିଫାଇ କରୁଛି? ଷ୍ଟୋରିଜକୁ କ୍ୱାଲିଫାଇ କରୁଛି। ଷ୍ଟୋରିଟା କୋଉ ଭଳିଆ? ଏକ୍ସାଇଟିଂ ୟାର ବୋରିଂ ଏମିତି ଆପଣଙ୍କର କହିପାରିବ ନା। ତ ଏଇ ଯୋଉ ଏକ୍ସାଇଟିଂ ୱାର୍ଡଟା କାହାକୁ କ୍ୱାଲିଫାଇ କରୁଛି? ଷ୍ଟୋରିଜକୁ କ୍ୱାଲିଫାଇ କରୁଛି। ତ ଷ୍ଟୋରିଜଟା କ'ଣ ହେଇଯିବ? ନାଉନ୍ ହେଇଯିବ। ଏକ୍ସାଇଟିଂଟା ଆପଣଙ୍କ କ'ଣ ହେଇଯିବ? ଆଡଜେକ୍ଟିଭ ହେଇଯିବ। ସିମ୍ପଲ ଜିନିଷ, ଅଲରେଡି ସମସ୍ତେ ପଢିଥିବେ, ଆରାମସେ ପିକ୍ କରିପାରିବେ। ଆକୁ ବି ଆମେ ଆଡଜେକ୍ଟିଭ ମାରିକି ଯିବା। ଏ ଚାରିଟା କ୍ୱେଶ୍ଚନ ଥିଲା ଏଇ ଟପିକରୁ। ଏ ଆପଣ ନାଉନ୍ ରିଲେଟେଡ୍ ବହୁତ କ୍ୱେଶ୍ଚନ୍ସ ପାଇବେ, ପ୍ରୋନାଉନ୍ ପାଇବେ, ଓକେ, ଆଡଜେକ୍ଟିଭ ପାଇବେ, ସବୁ ପ୍ରକାର ଆଡଭର୍ବ, ସବୁ ପ୍ରକାର କ୍ୱେଶ୍ଚନ୍ସ ମିଳିବ। ଆପଣ ଆରାମସେ ପିକ୍ କରିପାରିବେ ଯଦି ବେସିକ୍ ଆପଣଙ୍କର କ୍ଲିୟର ଥିବ। ନେକ୍ସଟ ସେକେଣ୍ଡ ଟପିକ୍, ଯୋଉଟାକି ଆପଣ ଆସୁଛି ପ୍ରିପୋଜିସନ କ୍ୱେଶ୍ଚନ୍ସ ବନୁଛି, ଡେଫିନେଟଲି ବନିବ, ଆପଣ ଆରାମସେ କରିକି ଆସିବେ। କ୍ୱେଶ୍ଚନ୍ସ ପଢିବେ। ଦେଖନ୍ତୁ, did you try looking dash the door or dash cupboard? Okay, cupboard ଖୋଲିକି ଦେଖିବା ପାଇଁ ପଡ଼ିବ, ସେଇଟା ଆପଣଙ୍କର ଭିତରେ ହେଇଯିବ। ତ ଆପଣ କହିପାରିବେ ଇନ୍ କବୋର୍ଡ। ଓକେ, କ'ଣ କହିଲି? ଇନ୍ କବୋର୍ଡ କହିବେ। ଏବେ ଆସିଲା ଡୋର୍ କଥା କହିଛି। ଡୋରରେ ଆପଣ କ'ଣ ହେଉଛି ପଢ଼ିବା। ବିହାଇଣ୍ଡ ତ ସେକେଣ୍ଡଟା ଲାଗିବନି, ଆପଣ ଇନ୍ ଲାଗିପାରିବ, ବାକି ଦୁଇଟାକୁ ଆମେ କାଟିଦେବା। ଦେଖନ୍ତୁ, Did you try looking, okay, dash door? ତାମାନେ ଡୋର୍ ପଛପଟେ ସେ କଥା କହୁଛି, ତ ଆମେ ବିହାଇଣ୍ଡ the door ଲଗେଇ ପାରିବା। ଓକେ, ବିହାଇଣ୍ଡ ଲଗେଇବା, ଆଟ୍ the door କିଛି ଲଗେଇବା ଦରକାର ନାହିଁ। ଆମେ ବିହାଇଣ୍ଡ ଡୋର୍ ପଛପଟେ ଦେଖିଛ କି ଅର୍ ଆପଣ କବୋର୍ଡ ଭିତରେ ଦେଖିଛ କି ନାହିଁ, ସେଇ କଥା ସେ କହୁଛି। ଓକେ, ତ ଅପସନ୍ 5 ନମ୍ବର ବି ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଏସବୁ ଆପଣଙ୍କର କନସେପ୍ଚୁଆଲ କ୍ୱେଶ୍ଚନ୍ସ, I think ଆପଣ ପିକ୍ କରିପାରିବେ। 6 ନମ୍ବର କ୍ୱେଶ୍ଚନ୍ସ ପଢ଼ିବା। 6 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। I am not good dash repairing thing. ତାମାନେ ମୁଁ ଭଲ ନୁହଁ ୟାର ରିପେୟାରିଂ, କୌଣସି ଜିନିଷରେ ଆପଣ ଏକ୍ସପର୍ଟ ଥିବେ, କ'ଣ କହିଲି, ସ୍କିଲଫୁଲ୍ ଥିବେ, ନହେଲେ ଆପଣ ସ୍କିଲଫୁଲ୍ ନଥିବେ, ଏ କଥା କହିଛି। ଓକେ, ମନେ ରଖିବେ, କୌଣସି ଜିନିଷରେ ଏକ୍ସପର୍ଟ ଥିଲେ ସେଠି ଆପଣ କ'ଣ ଲଗାନ୍ତି? ଆଟ୍ ଲଗାନ୍ତି। I am very good at mathematics, I am very good at sports, ସେମିତି ଆପଣ କହିପାରିବେ। ତ I am very good at, okay, repairing things, ଆପଣ ଏମିତି ଜଜ୍ କରିପାରିବେ। ଓକେ, ତ ଇଏ ଆପଣଙ୍କ 6 ନମ୍ବର ଏ ରହିଲା। ଏକ୍ଜାମରେ ବି କ୍ୱେଶ୍ଚନ୍ସ ଲେବୁଲ୍ ଇଜି ଆସୁଛି, ଆପଣ ପିକ୍ କରିପାରିବେ, ବ୍ୟସ୍ତ ହେବେନି। ଓକେ, 7 ନମ୍ବର ଯିବା। 7 ନମ୍ବର ଡବଲ ଫିଲର ଅଛି, ବଟ୍ ଏକ୍ଜାମରେ I think single ଫିଲର ଆସୁଛି, ବ୍ୟସ୍ତ ହେବେନି, ଆପଣ ଆରାମସେ କରିପାରିବେ। କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ସ କହୁଛି, He has applied, okay, applied କୋଉଠି କଲା? ବ୍ୟାଙ୍କରେ କଲା। ଆପ୍ଲାଏଡ୍ ଆଟ୍ the bank. କ'ଣ କହିଲେ? ଆପ୍ଲାଏଡ୍ ଆଟ୍ the bank. କୋଉଥିପାଇଁ କଲା? ଲୋନ୍ ପାଇଁ କଲା। ରିଜନକୁ ଶୋ କଲା ଆପଣଙ୍କର। କ'ଣ କହିଲି? ରିଜନକୁ ଶୋ କଲା, କୋଉଥିପାଇଁ କରୁଛି। ଆମେ କ'ଣ ଲଗେଇଦେବା? ପ୍ରିପୋଜିସନ ଫର୍ ଟିକେ ଲଗେଇଦେବା। ଆଉ ଥରେ କହୁଛି, ହି ହାଜ୍ ଆପ୍ଲାଏଡ୍, କୋଉଠି ଆପ୍ଲାଏଡ୍ କଲା? ବ୍ୟାଙ୍କରେ ଆପ୍ଲାଏ କଲା। ରିଜନ ସେ ଶୋ କରିଦେଲା କୋଉଥିପାଇଁ, ଫର୍ ଏ ଲୋନ୍ ଆପଣ କହିପାରିବେ। ତ 7 ନମ୍ବର ସିମ୍ପଲ ଆନ୍ସର କୋଉଟା ଆପଣଙ୍କର? ଏ ରାଇଟ୍ ଆନ୍ସର ଆସିବ। ଓକେ, 8 ନମ୍ବର କହୁଛି, 8 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପଢ଼ିବା। ସେ କହୁଛି, His new job is connected, କାହା ସହିତ କନେକ୍ଟେଡ୍ ଅଛି? Developing software for teaching. Okay, his new job is connected କାହା ସହିତ? କନେକ୍ଟେଡ୍ ୱିଥ୍ ଆପଣ ଲଗେଇବେ। ଯୋଉ ସହିତ କନେକ୍ଟେଡ୍ ଥାନ୍ତି ତା ପାଇଁ ୱିଥ୍ ଲଗେଇବା ପାଇଁ ପଡ଼େ। କନେକ୍ଟେଡ୍ ୱିଥ୍ ଡେଭଲପିଂ ସଫ୍ଟୱେୟାର, ମାନେ ସଫ୍ଟୱେୟାର ବନେଇବାରେ ସେ କନେକ୍ଟେଡ୍ ଅଛି। ଆପଣ କନେକ୍ଟେଡ୍ ୱିଥ୍ ଆପଣ ଲଗେଇ ପାରିବେ। ଓକେ, କନେକ୍ଟେଡ୍ ଫ୍ରମ୍ ନଥାଏ, କନେକ୍ଟେଡ୍ ବାଇ ନୁହଁ, କନେକ୍ଟେଡ୍ ଏବାଉଟ୍ ନୁହଁ, କନେକ୍ଟେଡ୍ ଆପଣ ୱିଥ୍ ଆପଣ କହିପାରିବେ। 8 ନମ୍ବର ଅପସନ୍ ଆପଣଙ୍କୁ ଡି ରାଇଟ୍ ଆନ୍ସର ଆସିବ। 9 ନମ୍ବରକୁ ଯିବା। 9 ନମ୍ବର ଇଜି ଅଛି ଆପଣଙ୍କର। ଆସିଗଲା କ'ଣ? କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, 9 ନମ୍ବର ସେ କହୁଛି, The boy dash, okay, come to see me this morning had, okay, came after Agra. Okay, the boy ଯିଏ କି ଆସିଛି। କ'ଣ କହିଲି? ଏଠି ଆପଣ ସବୁ ତ ପ୍ରିପୋଜିସନ କ୍ୱେଶ୍ଚନ ସରିଗଲା, ଏବେ ନୂଆ କ୍ୱେଶ୍ଚନ ଯିବା। ଓକେ, ଦ ବୟ ଯିଏ ଆପଣଙ୍କର ଆସିଛି, ତ ଆପଣ ଆରାମସେ କହିପାରିବେ ଦ ବୟ which କୁହାଯାଏନି। ଓକେ, ଦ ବୟ ଯିଏ ଆସିଛି, ତ ଆମେ କହିପାରିବେ ଦ ବୟ ହୁ କେମ୍। ଯିଏ ଆସିଛି ଆପଣ ହୁ କେମ୍ ଆପଣ ଆରାମସେ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? 9 ନମ୍ବର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 10 ନମ୍ବର ଯିବା। ଓକେ, 10 ନମ୍ବର ଆସିଲେ ଇଏ ପ୍ରୋନାଉନର କ୍ୱେଶ୍ଚନ ଆପଣ ଚାଲିଛି। କ'ଣ କହିଲେ? ଆପଣଙ୍କର ପ୍ରୋନାଉନର କ୍ୱେଶ୍ଚନ ଚାଲିଛି। ବୁଝିଗଲେ ୟାର? ହୁ ଆପଣଙ୍କର ଲାଗିପାରିବ ଏଠି, ପର୍ସନ ପାଇଁ ଆପଣଙ୍କର ହୁ ଲାଗେ। ଓକେ, 10 ନମ୍ବର ସେ କହିଛି, When I solve the sum, ଯେତେବେଳେ ମୁଁ ସଲ୍ଭଟା କରୁଥିଲି, କିଏ ନିଜେ ହିଁ କରୁଥିଲି, କାରଣ ଆଇ କଥା କହିଦେଇଛି। କ'ଣ କହିଲି? ଆଇ। ଆଇ ପାଇଁ ଆପଣଙ୍କର ପ୍ରୋନାଉନ୍ କ'ଣ ଲାଗିବ? ରିଫ୍ଲେକ୍ସିଭ ପ୍ରୋନାଉନ୍ ଲାଗିବ। ଆଇ ପାଇଁ ଆପଣ ହରସେଲ୍ଫ କେବେ ଲାଗେନି, ଇଟ୍ ସେଲ୍ଫ କେବେ ଲାଗେନି, ଆୱାର ସେଲ୍ଫ କେବେ ଲାଗେନି। When I solve the sum, okay, myself କହିବେ। କ'ଣ କହିଲି? When I solve myself, I was very happy. ତ 10 ନମ୍ବର ଆପଣଙ୍କୁ କୋଉଟା? ଏଇକୁ ପିକ୍ କରିକି ଯାଇପାରିବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ଆରାମସେ ଏକ୍ଜାମରେ ବି ଆପଣଙ୍କ ପ୍ରୋନାଉନ୍ କ୍ୱେଶ୍ଚନ୍ସ ଆସିବ, ଆପଣ ଡିଲ୍ କରିପାରିବେ। ଓକେ, 11 ନମ୍ବର ଯିବା। 11 ନମ୍ବର ବି ଆଉ ଗୋଟେ ପ୍ରୋନାଉନ୍ ଅଛି, ଆକୁ ବି ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ସ ପଢ଼ିବା, ଗୋଟେ ସେକେଣ୍ଡ। ହଁ, ପଢ଼ିବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି, The assistant in the library, okay, picked up the books from the table, table ନେଲା, and put dash back on the shelves. First କଥା, ସେଇ ବୁକ୍ ଗୁଡ଼ାକ ନେଇକି ଥୋଇଲା। ତ ଏଠି ଆପଣଙ୍କର କିଏ ସବଜେକ୍ଟ ବନିଥିଲା? ମନେ ରଖିବେ, ସବଜେକ୍ଟ ସେଇ ଆପଣଙ୍କର ବୁକ୍ ଗୁଡ଼ାକ ବନିଥିଲା। ଓକେ, ତ ବୁକ୍ସରେ ଆପଣଙ୍କ ପ୍ରୋନାଉନ୍ ଲଗେଇବାର ଅଛି। ଠିକ୍ ଅଛି। ଦେ କ'ଣ ପାଇଁ ହବ? ଦେ ତ ପର୍ସନ ପାଇଁ ଲାଗେ ନା, କାଟିଦେବା। It's ବି ହବନି। ଓକେ, କ'ଣ ଲାଗିବ? ଦେମ୍। ପୁଟ୍ ଦେମ୍, ସେମାନଙ୍କୁ ସେଗୁଡ଼ାକୁ ରଖିଲା। Put them back on the shelves. Okay, put its ଲଗେଇବେନି, put them ଆପଣ ଲଗେଇବେ। 11 ନମ୍ବର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ପିକ୍ କରିଦେଇଥିବେ। ନେକ୍ସଟ 12 ନମ୍ବର ଯିବା। 12 ନମ୍ବର କ୍ୱେଶ୍ଚନ୍ ବି ପଢ଼ିବା। କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି? କ୍ୱେଶ୍ଚନ୍ ଦେଖନ୍ତୁ, Dash was present in the hall, okay, took part in the voting process. Okay, dash who are, ଯେଉଁମାନେ ବି ପ୍ରେଜେଣ୍ଟ ଅଛନ୍ତି, ତ ଆପଣ କହିବା which ever କୁଆଡ଼େ ଆସିଲା? Which ever କିଛି ନଥାଏ, ପର୍ସନ କଥା କହୁଛି, ଯିଏ ବି ପର୍ସନ ବଞ୍ଚିଥିବ ମାନେ ତ ଆମେ ଲଗେଇ ପାରିବା ହୁ ଏଭର ଲଗେଇବା। କ'ଣ କହିଲି? ହୁ ଏଭର, କିଏ ବି ଥାଉ, was present in the hall, took part in voting process. ବୁଝିଗଲେ? 12 ନମ୍ବର ଆପଣ ଏ କୁ ପିକ୍ କରିବେ। ହୋୟାର ଏଭର ପ୍ଲେସ୍ କୁ କହୁନି କି କ'ଣ ପଚାରୁନି। ଓକେ, ତ ଦୁଇଟା ପାଇଁ ଆରାମସେ କାଟିପାରିବେ। 12 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା, 13 ନମ୍ବର ଯିବା। 13 ନମ୍ବର ବି ଆପଣ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି ଦେଖନ୍ତୁ, Dash they are twins, ଯଦି ବା ସେମାନେ twins, they are worlds apart in their attitude ଆଉ ଲାଇଫ୍। ଯଦି ବା ସେମାନେ ଟୁଇନ୍ସ, ତାଙ୍କ ଭିତରେ ବହୁତ କିଛି ଡିଫରେଣ୍ଟ ଅଛି ତାଙ୍କର ଆପଣ ଆଟିଚ୍ୟୁଡ୍ ଆଉ ଲାଇଫ୍ ନେଇକି। ଓକେ, ଯଦି ବା ତ ଆପଣ ଡେସ୍ପାଇଟ୍ ସହିତ ଡେସ୍ପାଇଟ୍ ପିକ୍ କରିବେନି, ଅଲଦୋ ଲଗେଇ ପାରିବେ। ଅଲଦୋ ଯଦି ବା, ଓକେ, ଅଲଦୋ, ଓକେ, ଦେ ଆର୍, ଯଦି ବା ସେମାନେ ଟୁଇନ୍ସ, ତ ଆପଣ ବାକି ଜିନିଷ ପିକ୍ କରିପାରିବେ। ଆକୁ ଆମେ କାଟିଦେବା। ହୋୟାର ଆଜ୍ ଲଗେଇକି ଦରକାର ନାହିଁ, ହାଉ ଏଭର ଲଗେଇକି ଦରକାର ନାହିଁ, ଅଲଦୋ ଯଦି ବା ଆପଣ ପିକ୍ କରିପାରିବେ। ତ 13 ନମ୍ବର ସିମ୍ପଲ ଆନ୍ସର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ 14 ନମ୍ବର କହୁଛି। 14 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, ଏବେ ଆସିଲେ ଆମେ କଞ୍ଜଙ୍କସନ୍ କ୍ୱେଶ୍ଚନ୍ସ କିଛି ଡିଲ୍ କରୁଛୁ। ଓକେ, ସେ କହୁଛି ହି ହାର୍ଡ, ଓକେ, ମନେ ରଖିବେ, hardly gone a few kilometer। First କଥା ହେଉଛି ହାର୍ଡଲି ସହିତ ଆପଣଙ୍କର ପେୟାର କ'ଣ ବସେ? ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ କଞ୍ଜଙ୍କସନ୍ କ୍ୱେଶ୍ଚନ୍ସ ପିକ୍ କରିବେ ନା, ଆପଣ କଞ୍ଜଙ୍କସନ୍ କ୍ୱେଶ୍ଚନ୍ ଦେଖିପାରୁଥିବେ, ଉପରେ ବି ଗୋଟେ ପାଇଲେ, ଏଠି ବି ଗୋଟେ କଞ୍ଜଙ୍କସନ୍ କ୍ୱେଶ୍ଚନ୍ସ ପାଇଲେ। ସେ କହୁଛି he had, okay, hardly gone a few kilometers, କିଛି କିଲୋମିଟର ଗଲା ପରେ dash her car broke down। ତ ତାପରେ କିଛି ଘଟିଲା, ତ ଆପଣ କହିବେ he had already gone a few kilometers ଯେତେବେଳେ when ଆପଣ ଲଗେଇ ପାରିବେ, when his car ଆପଣଙ୍କର ବ୍ରୋକ୍ ଡାଉନ୍। ଓକେ, ହୋୟାର ହାର୍ଡଲି ସହିତ ଆପଣଙ୍କର when, ବାସ୍ ଏଇ ଗୋଟେ ପେୟାରକୁ ମନେ ରଖିବେ, ଏ ପେୟାରରେ ଆପଣଙ୍କର କାମ ବନିଯିବ। ଦେଖନ୍ତୁ କ'ଣ କହିଲି, ଏଇ ଯେଉଁ ପେୟାର ଲେଖାଯାଇଛି ହାର୍ଡଲି ସହିତ ଆପଣ ଆରାମସେ when ଲଗେଇ ପଳେଇବେ, ଆଉ କିଛି ଭାବିବା ଦରକାର ନାହିଁ। ଓକେ, 14 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 15 ନମ୍ବରକୁ ଯିବା। 15 ନମ୍ବର ବି ଗୋଟେ କଞ୍ଜଙ୍କସନ୍ ଅଛି, ସିମ୍ପଲ କଞ୍ଜଙ୍କସନ୍ ଅଛି, ପିକ୍ କରିପାରିବେ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ, a heavy storm was, okay, forecast। ବହୁତ ବଡ଼ ଗୋଟେ ଷ୍ଟର୍ମ ଆସିଲା, ଫରକାଷ୍ଟ କରାଗଲା। Dash the weather was, କିନ୍ତୁ କ'ଣ ମାନେ ଫରକାଷ୍ଟ ହେଇସାରିଲାଣି ଯେ ବହୁତ ଆପଣ ବହୁତ ଜୋରେ, ମାନେ କ'ଣ ୱେଦର ମାନେ କ'ଣ ବହୁତ ଜୋରେ ହେଭି ଷ୍ଟର୍ମ ଆସିବାର ଅଛି, ବଟ୍ ଦେଖିଲା ବେଳକୁ ଆକାଶ ପୁରା କ'ଣ ଅଛି? ସ୍ୱଚ୍ଛ ଅଛି। ତାମାନେ ଇଏ ଦୁଇଟାକ ସେଣ୍ଟେନ୍ସକୁ କଣ୍ଟ୍ରାକ୍ଟ କରୁଛି, ଅପୋଜ କରୁଛି। ତ ଆପଣ ସିମ୍ପଲ ଜିନିଷ ବଟ୍ରେ ଲଗେଇଦେବେ। Okay, a heavy storm was forecast, କିନ୍ତୁ but the weather was clear, କିନ୍ତୁ ୱେଦର ଆପଣଙ୍କର କ'ଣ ଅଛି? ପୁରା କ୍ଲିୟର ଅଛି। 15 ନମ୍ବର ଆପଣ ଅପସନ୍ କୋଉଟା? ଏସ୍ କଞ୍ଜଙ୍କସନ୍ ସହିତ ଯାଇପାରିବେ। ନେକ୍ସଟ ଯା, 16 ନମ୍ବର ଯା। 16 ନମ୍ବର ସେ କହୁଛି why do not, okay, you go and see a film? Film କାହିଁ ଯାଇକି ଦେଖୁନ? Dash you are waiting for the car to be repaired। କ'ଣ ପାଇଁ ଯେତେବେଳେ ତମେ ମାନେ କାରର ରିପେୟାର ପାଇଁ ୱେଟ୍ କରୁଛ, ସେଇ ଟାଇମ୍ରେ କ'ଣ ପାଇଁ ମୁଭିଟେ ଦେଖିକି ଆସିବ, ସେଇ କଥା କହୁଛି। Why do not you go and see a film when, ନା ନା, when ଲଗେଇବା ଦରକାର ନାହିଁ, ଯେତେବେଳେ ଲଗେଇନି, ହ୍ୱାଇଲ୍ ଯେତେବେଳେ ରିପେୟାର ହେଉଥିବ, ମାନେ ରିପେୟାରିଂଟା କଣ୍ଟିନ୍ୟୁ ଚାଲିଥିବ। ଓକେ, ତ ଆପଣ ଲଗେଇ ପାରିବେ, ହ୍ୱାଇଲ୍ ଲଗେଇ ପାରିବେ। Okay, while you are waiting for ଆପଣଙ୍କର car to be repaired, ଯେତେବେଳେ ରିପେୟାର ଚାଲିଛି ସେଇ ଟାଇମ୍ରେ ଦେଖିବା। ହ୍ୱାଇଲ୍ ମାନେ ସେଇ ଟାଇମ୍ରେ କଣ୍ଟିନ୍ୟୁ ଚାଲିଥିବ ୟାର, ଅପସନ୍ ସି। When ମାନେ ଯେତେବେଳେ ପାଷ୍ଟର ଇଣ୍ଡିକେସନ୍ କିଛି ଏଠି ନାହିଁ। ଓକେ, ଦେନ୍ ଅନ୍ଟିଲ୍ ଲଗେଇବା କିଛି ଦରକାର ନାହିଁ। ଓକେ, 17 ନମ୍ବରକୁ ଯିବା। 17 ନମ୍ବର ଆର୍ଟିକଲ କ୍ୱେଶ୍ଚନ୍ ଏବେ ଆସିବ, ଆପଣ ଆରାମସେ ଆର୍ଟିକଲ କ୍ୱେଶ୍ଚନ୍ ପିକ୍ କରିପାରିବେ, ଏକ୍ଜାମରେ ବି ବନେଇଦେବେ, because ଇଏ ଗୋଟେ ଇଜି ଚାପ୍ଟର ଅଛି। ଦେଖନ୍ତୁ କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହିଛି ଦେଖନ୍ତୁ, she gave him dash useful advice। First କଥା ହେଉଛି ପ୍ରାୟ ପିଲା କ'ଣ କରିଥିବେ, ୟୁଜଫୁଲ୍ ଦେଖିଥିବେ ତ ଆନ୍କୁ ମାରିକି ପଳେଇଥିବେ, ଟୋଟାଲି ଭୁଲ ୟାର। ସି ଗେଭ୍ ହିମ୍, ସେ ଗୋଟେ ୟୁଜଫୁଲ୍ ଆଡଭାଇସ୍ ଦେଲେ, ତ ଆପଣ କହିପାରିବେ ଏ ଯେଉଁ ୟୁଜଫୁଲ୍ର ପ୍ରୋନାଉନ୍ସିଏସନ୍ ଆପଣଙ୍କ ୟୁରୁ ଷ୍ଟାର୍ଟ ହୁଏ। ଓକେ, ନା କି ଭାବି ଦେବେନି ଯେ ଏ I O U ଅଛି, ଆପଣ ଆନ୍ ଲଗେଇ ପଳେଇବା, ଜମା ବି ପିକ୍ କରିବେନି। ଓକେ, ତ ସିଏ ଗୋଟେ ୟୁଜଫୁଲ୍ ଆଡଭାଇସ୍ ଦେଲା, she gave him a useful advice। Useful ପୂର୍ବରୁ ବି ଆର୍ଟିକଲ କ'ଣ ବସେ? ଏ ବସେ, ବୁଝିଗଲେ ନା? ଯେମିତି ଆପଣ ୟୁନିଭର୍ସିଟି ପୂର୍ବରୁ କ'ଣ ଲଗାନ୍ତି ୟାର? ଏ ଲଗାନ୍ତି ନା, ସେମିତିଆ ଲଗେଇବା ପାଇଁ ପଡ଼ିବ। 17 ନମ୍ବର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 18 ନମ୍ବର ଯିବା। 18 ନମ୍ବର ବି କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି they are planning to climb, ସେମାନେ ପ୍ଲାନ୍ କରୁଛନ୍ତି କ୍ଲାଇମ୍ବ କରିବା ପାଇଁ ଡ୍ୟାସ୍ ହାଇଏଷ୍ଟ ମାଉଣ୍ଟେନ୍। ମନେ ରଖିବେ ଏ ଯେଉଁ ହାଇଏଷ୍ଟଟା ଇଏ ଗୋଟେ କ'ଣ ସୁପରଲେଟିଭ୍ ୱାର୍ଡ। କ'ଣ କହିଲି? ଇଏ ଗୋଟେ ସୁପରଲେଟିଭ୍ ୱାର୍ଡ। ସୁପରଲେଟିଭ୍ ୱାର୍ଡ ପୂର୍ବରୁ ଆପଣ ଆର୍ଟିକଲ କ'ଣ ବସେ ସମୟ ଜାଣିଥିବେ, ଏ ଲାଗେନି, ଆନ୍ ଲାଗେନି, କ'ଣ ଲାଗେ? ଦ ଲାଗେ। Okay, the highest mountain। Okay, article the ଲାଗେ ସୁପରଲେଟିଭ୍ ୱାର୍ଡ ପୂର୍ବରୁ। ଏକ୍ଜାମରେ ପଢ଼ିଲେ ଆଖି ବନ୍ଦ କରିକି ମାରିକି ଚାଲିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 18 ନମ୍ବର ସି ରହିବ। ନେକ୍ସଟ ଯିବା 19 ନମ୍ବର ଯିବା। 19 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ ସେ କହିଛି you have to do, okay, dash intensive training to become a nurse। ତ ତମେ ଗୋଟେ ଇଣ୍ଟେନ୍ସିଭ୍ ଟ୍ରେନିଂ ନେବା ପାଇଁ ପଡ଼ିବ ଗୋଟେ ନର୍ସ ହେବା ପାଇଁ। ତ you have to do E ମାନେ ଇ ପାଟି ଖୋଲିକି ଆମେ ପ୍ରୋନାଉନ୍ସିଏସନ୍ କରିପାରୁଛେ, ତ ସିମ୍ପଲ ଜିନିଷ ଆର୍ଟିକଲ କ'ଣ ଲଗେଇଦେବା? ଆନ୍ଟେ ଲଗେଇ ପଳେଇବା। You have to do an intensive ଆପଣ ଲଗେଇ ପାରିବେ। 19 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଏକ୍ଜାମରେ ବି ଆର୍ଟିକଲ କ୍ୱେଶ୍ଚନ୍ ତିନି ଚାରିଟା ପଢୁଛି, ଆପଣ ଆରାମସେ ଡିଲ୍ କରିକି ଆସିବେ, କିଛି ପ୍ରୋବ୍ଲେମ୍ ନାହିଁ। ଇଜି କ୍ୱେଶ୍ଚନ୍ସ ପଡୁଛି, ଆପଣ ଡିଲ୍ କରିପାରିବେ। ଓକେ, ନେକ୍ସଟ ଯିବା 19 20 ନମ୍ବରକୁ ଯିବା। 20 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଆପଣ ଆସିଗଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ସ। କ'ଣ କହିଲି? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ସ ପଢିବା। The quality of public health care dash on the amount of money allocation to it. Okay, first କଥା ହଉଛି ଏଠି ସବଜେକ୍ଟ କିଏ? ସବଜେକ୍ଟ ହେଉଛି କ'ଣ? ପବ୍ଲିକ ହେଲ୍ଥ କେୟାର କି ନା? ଏଠି ହେଉଛି କ'ଣ? ଦ କ୍ୱାଲିଟି। କ'ଣ କହିଲି? ଦ କ୍ୱାଲିଟି ଏଠି ଆପଣଙ୍କ ସବଜେକ୍ଟ, ତ ତା ଆକର୍ଡିଂ ଆପଣ ଭର୍ବ ବସେଇବେ, ଆଉ କିଛି ବସେଇବେନି। Okay, the quality of the public health care, okay, dependent ହବନି, ଡିପେଣ୍ଡିଂ ଆଇଏନଜି ଆସିପାରିବ ନାହିଁ, ଡାଇରେକ୍ଟଲି ଡିପେଣ୍ଡସ୍ ହେଇପାରିବ। କ'ଣ କହିଲି? ଡିପେଣ୍ଡ, କାରଣ ସିଙ୍ଗୁଲାର ସବଜେକ୍ଟ, ସିଙ୍ଗୁଲାର ସବଜେକ୍ଟ, ତ ଆପଣ କ'ଣ ପିକ୍ କରିବେ? ସିଙ୍ଗୁଲାର ଭର୍ବ। ତ ଡିପେଣ୍ଡ ତ ହବନି, ଡିପେଣ୍ଡ ଆପଣ ଜାଣିଛନ୍ତି ଡିପେଣ୍ଡଟା ଗୋଟେ କ'ଣ ହେଇଯିବ? ଡିପେଣ୍ଡେଣ୍ଟ ତ ଆପଣ ନାଉନ୍ ହେଉଛି, ଡିପେଣ୍ଡ ଆପଣ କ'ଣ ହେଇଯିବ? ଇଏ ହେଇଯିବ ପ୍ଲୁରାଲ ହେଇଯିବ। ତ ଆପଣ ଡିପେଣ୍ଡସ୍, ଓକେ, ସିଙ୍ଗୁଲାର ଅଛି, ତା ପାଇଁ ସିଙ୍ଗୁଲାର ଭର୍ବ ବସେଇବେ, ଯେଉଁଥିରେ ଆପଣ ଏସ୍ ଇଏସ୍ ଲାଗେ, ସେ ଆପଣଙ୍କ ସିଙ୍ଗୁଲାର ଭର୍ବ ବନିଯିବ। ଓକେ, 20ର ଅପସନ୍ ସି ରହିବ। ନେକ୍ସଟ 21କୁ ଯିବା। 21 ସେ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ ସେ କହିଛି plenty of information about the flora ଆଉ fauna of India dash available in this book। ତ ଆପଣଙ୍କର କ'ଣ ଆଭେଲେବୁଲ୍ ଅଛି ଆପଣଙ୍କର ବୁକ୍ରେ?
ପ୍ଲେଣ୍ଟି ଅଫ୍ ଇନଫର୍ମେସନ୍। ମନେ ରଖିବେ, ପ୍ଲେଣ୍ଟି ଅଫ୍ ଯେଉଁ ଇନଫର୍ମେସନ୍ ନା, ଇଏ ସିଙ୍ଗୁଲାର ଭଳିଆ କାମ କରେ। କ'ଣ କହିଲେ? ସିଙ୍ଗୁଲାର। ଆକୁ ପ୍ଲୁରାଲ ଭାବିଦେବେନି, ବହୁତ କିଛି ଭାବିଦେବେନି। ଇନଫର୍ମେସନଟା ଗୋଟେ ସିଙ୍ଗୁଲାର ଭଳିଆ ଆପଣଙ୍କର, ସିଙ୍ଗୁଲାର ଭଳି ନାଉନ୍ ଭଳିଆ ଆପଣଙ୍କର କାମ କରେ। ଓକେ, ତ ଆପଣ ପିକ୍ କରିବେ କୋଉଟା? ଆର୍ ଆପଣଙ୍କର ହବନି, ତ ଆପଣଙ୍କର 21ର ଏ କୁ କାଟିଦେବେ। ତାପରେ ଆପଣଙ୍କର ବି ବି କଟିଲା, ହାଜ୍ ହବନି, ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ଆସିଥାନ୍ତା ନାହିଁ ୟାର। Okay, is available in this book ଆପଣ କହିପାରିବେ। ଓକେ, ଏଠି ସବଜେକ୍ଟ ସିଙ୍ଗୁଲାର, କ'ଣ ଆଭେଲେବଲ୍ ଅଛି? ଇନଫର୍ମେସନ୍। ଇନଫର୍ମେସନଟାକୁ ପ୍ଲୁରାଲରେ ନିଆଯାଏନି, ତାକୁ ସିଙ୍ଗୁଲାର ଭଳିଆ ନିଆଯାଏ। ଅଲରେଡି ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସବୁ କିଛି ପଢ଼ିଥିବେ। ଓକେ, 22 ନମ୍ବରକୁ ଯିବା। 22 ନମ୍ବର ସେ କହୁଛି, "One of my sisters dash going on a trip to France." ଦେଖିପାରୁଥିବେ, ସିଷ୍ଟର ଦେଖିକି ପ୍ଲୁରାଲ ଲଗେଇଦେବେ ନାହିଁ, ତ ପ୍ଲୁରାଲ କିଛି କାମ ନାହିଁ, ଅପସନ୍ ଏ କୁ ମାରିକି ଚାଲିବେ। ମନେ ରଖିବେ, ଏ ୱାନ୍ ହେଉଛି ସବଜେକ୍ଟ। କ'ଣ କହିଲି? ୱାନ୍ ହେଉଛି ସବଜେକ୍ଟ। ଯେମିତି ଆଇଦର ଅର୍, ନାଇଦର ନର୍, ୟାର କନସେପ୍ଟ ସବୁ ପଢ଼ିଛନ୍ତି ନା, ତ ସେମିତି କଥା କହୁଛି। ଏ ୱାନ୍ ହେଉଛି କ'ଣ? ଇଏ ସବଜେକ୍ଟ ବନିଯିବ। ଏଇଟା ହେଉଛି କ'ଣ? ନାଉନ୍ ଭଳିଆ କାମ କରୁଛି। ନାଉନ୍ ପୂର୍ବରୁ ଆପଣ ଲାଗିଛି ୱାନ୍। ଯେମିତି ଏଭ୍ରି ୱାର୍ଡ ସିଙ୍ଗୁଲାର ଭଳିଆ କାମ କରେ ନା, ସେମିତି ୱାନ୍ ସିଙ୍ଗୁଲାର, ତ ଆପଣ ଇଜ୍କୁ ପିକ୍ କରିପାରିବେ। "One of my sister is going on a trip to France." ବୁଝିଗଲେ? ଇଜି ଥିଲା। ଏବେ ଯିବା 23 ନମ୍ବର ଯିବା। 23 ନମ୍ବର ଆପଣ tense related, I think, questions ଅଛି, ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ ୟାର। ପଢ଼ିବା କ୍ୱେଶ୍ଚନ୍। ସେ କହୁଛି, "I have visited several places in India." ତାମାନେ ମୁଁ ବହୁତ ଗୁଡ଼ିଏ ପ୍ଲେସେସ୍ ବୁଲି ଚାଲିଛି ଇଣ୍ଡିଆରେ। ତ ଇଏ ଆପଣ କ'ଣ କହିଛି? I have visited ମାନେ ପ୍ରେଜେଣ୍ଟର perfect sentence. Okay, but I dash the Andaman Nicobar. ମୁଁ ଏ ପର୍ଯ୍ୟନ୍ତ ଆଣ୍ଡାମାନ ନିକୋବର ବୁଲିନି। ତ ଯଦି ଏ ପ୍ରେଜେଣ୍ଟର ଆପଣଙ୍କର ପରଫେକ୍ଟ ଅଛି, ତ "I have not been visited" passive କ'ଣ ପାଇଁ ଲଗେଇବା? ସେଣ୍ଟେନ୍ସଟା ଆକ୍ଟିଭରେ ହେଇପାରିବ ନା, ପ୍ୟାସିଭ୍ କ'ଣ ପାଇଁ ଲଗେଇବା? ଏଇଟା ପ୍ୟାସିଭରେ ଅଛି। ଓକେ, ତାପରେ ସେ କହୁଛି did, past କ'ଣ ପାଇଁ ନେବା? ପାଷ୍ଟର କିଛି କାମ ନାହିଁ। ଓକେ, ବଟ୍ I dash, ମୁଁ ଏପର୍ଯ୍ୟନ୍ତ ବୁଲି ନାହିଁ। ୟେଟ୍ ୱାର୍ଡଟା, ଏ ଯେଉଁ ଆପଣ ୟେଟ୍ ୱାର୍ଡଟା ଦେଖୁଛନ୍ତି, ଏଇଟା ଆପଣଙ୍କ ପ୍ରେଜେଣ୍ଟର ପରଫେକ୍ଟରେ ବି ଲାଗେ। I have not done yet, ଏପର୍ଯ୍ୟନ୍ତ ମୁଁ କରିନି ନା, ତ ସେଠି ଆପଣ ୟେଟ୍ ଲାଗିଲା ନା, ସେମ୍ ଜିନିଷ ଲଗେଇ ପାରିବେ। I have not visited, କ'ଣ କହିଲି? I have not visited the Andaman Nicobar ଆପଣଙ୍କର ଆଇଲ୍ୟାଣ୍ଡ ୟେଟ୍। ଓକେ, ପ୍ରେଜେଣ୍ଟର ପରଫେକ୍ଟ ଏଠି ଲଗେଇବେ, ଆଉ କିଛି ଲଗେଇବା ଦରକାର ନାହିଁ। ତ 23ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 24 ଯିବା। 24 ଦେଖନ୍ତୁ, "I shall dash the work before I leave my" ଆପଣଙ୍କର ଅଫିସ୍। ଇଏ ଦେଖିପାରୁଥିବେ ସିମ୍ପଲ ପ୍ରେଜେଣ୍ଟ ଅଛି, ଇଏ ଆପଣଙ୍କର ସିମ୍ପଲ ଫ୍ୟୁଚର ରହିଲା। ଓକେ, ସିମ୍ପଲ ଫ୍ୟୁଚର ଅଲରେଡି ସେ ମୋଡାଲ ବସି ସାରିଛି। ମୋଡାଲ ପରେ ଆପଣଙ୍କର କ'ଣ ବସିବ? ପ୍ରାୟ ପିଲା କହିବେ, ସାର୍ ଫିନିଶ ବସେଇ ଦେଉନାହାନ୍ତି, ଆପଣ ସବୁବେଳେ କୁହନ୍ତି ମୋଡାଲ ପରେ ଭର୍ବର ଫାଷ୍ଟ ଫର୍ମ ବସେ। ବଟ୍ ସେଣ୍ଟେନ୍ସ ବୁଝିବା ପାଇଁ ପଡ଼ିବ ନା, ସେଣ୍ଟେନ୍ସରେ ଆପଣଙ୍କର କୋଉ କାମଟା ରହୁଛି, କୋଉ ଟେନ୍ସଟା ଆପଣଙ୍କର ଲାଗିପାରିବ, କୋଉଟା ଲାଗିପାରିବ। ଦେଖନ୍ତୁ, "I shall dash the work before", ତମେ ଅଫିସ ଛାଡ଼ିବା ପୂର୍ବରୁ ମୁଁ କାମ ଶେଷ କରିସାରିଥିବି। ମୁଁ ଗୋଟେ ଜିନିଷ ଫ୍ୟୁଚରରେ କାମ ସାରି ସାରିଥିବି, ମାନେ ଫ୍ୟୁଚରରେ କାମଟାକୁ ସାରି ଦେଇଥିବି, ତ ସେଠି ଆପଣ କ'ଣ ଲଗେଇବେ? ଫ୍ୟୁଚର ପରଫେକ୍ଟ ଲଗେଇବେ। କ'ଣ କହିଲି? ଫ୍ୟୁଚର ପରଫେକ୍ଟ ଲଗେଇବେ। ମୁଁ କହିବି ମୁଁ ଖାଇସାରିଥିବି କାଲି ତମେ ଯେତେବେଳକୁ ଆସିଲା ବେଳକୁ, ତ ସେଠି ବି ଫ୍ୟୁଚର ପରଫେକ୍ଟ ଲାଗିପାରିବ। ବୁଝିଗଲେ ନା? ତ ସେଠି ଆପଣ ଲଗେଇ ପାରିବେ I shall have finished ଆପଣ କହିପାରିବେ। ଜମା ବି ୟାର ସିମ୍ପଲ ଫ୍ୟୁଚର ଲଗେଇଦେବେନି, କାରଣ ସେଇ କାମଟା ସେତେବେଳକୁ ମୁଁ ସାରି ସାରିଥିବି। ଫ୍ୟୁଚର ପରଫେକ୍ଟ କଥା କହୁଛି। ଓକେ, 24ର ବି କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଆଶା କରୁଛି ପିକ୍ କରିଦିଏ। 25କୁ ଯିବା। 25 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ, ଏବେ ଆପଣଙ୍କର ଆସିଲା ଆକ୍ଟିଭରୁ ପ୍ୟାସିଭ୍ ବନେଇବାର ଅଛି। ଏକ୍ଜାମରେ ବହୁତ ଗୁଡ଼ିଏ ଆସୁଛି, 5ରୁ 6ଟା କ୍ୱେଶ୍ଚନ୍ସ ଆପଣ ଆକ୍ଟିଭ ପ୍ୟାସିଭ୍ ଆସିବ, ଆପଣ କରିପାରିବେ। ମୁଁ ବି 5ଟା ଖଣ୍ଡେ କ୍ୱେଶ୍ଚନ୍ସ ପିକ୍ କରିଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ସେ କହୁଛି, "Someone has stolen my watch." ସେଣ୍ଟେନ୍ସରେ tense କ'ଣ ଅଛି? ପ୍ରେଜେଣ୍ଟର ପରଫେକ୍ଟ ଅଛି। କୋଉ ଟେନ୍ସ ଅଛି? ହାଜ୍ ଷ୍ଟୋଲେନ୍ ମାନେ ପ୍ରେଜେଣ୍ଟର ପରଫେକ୍ଟ। ଆକୁ ପ୍ୟାସିଭ୍ ବନେଇଲେ ଆପଣ କ'ଣ ଖୋଜିବେ? ବିନ୍ ୱାର୍ଡ ଟିକେ ଖୋଜିବେ। କ'ଣ କହିଲି? ବିନ୍ ୱାର୍ଡ ଖୋଜିବେ। ଏଥିରେ ବିନ୍ ୱାର୍ଡ ନାହିଁ, ଆକୁ ଆମେ କାଟିଦେବା। ଏଥିରେ ବିନ୍ ଅଛି, ଏଥିରେ ନାହିଁ, ଏଥିରେ ନାହିଁ। ଅପସନ୍ କୋଉଟା? ବି କୁ ମାରିକି ଚାଲିବେ। ସିମ୍ପଲ କ୍ୱେଶ୍ଚନ୍ସ ଆସିବ ଏକ୍ଜାମରେ, ଆପଣ ଆରାମସେ କରିପାରିବେ। ବାସ୍ ଚେକ୍ କରିବେ ଆକ୍ଟିଭରୁ ପ୍ୟାସିଭ୍ କୋଉ ଟେନ୍ସର ଅଛି। ପ୍ରେଜେଣ୍ଟ ପରଫେକ୍ଟ ଅଛି, ଆମେ କୋଉ ୱାର୍ଡ ଖୋଜିବା? ହାଜ୍ ବିନ୍ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ, ମାନେ ବିନ୍ ୱାର୍ଡ ଖୋଜିବା ପାଇଁ ପଡ଼ିବ। ଓକେ, 25ର ବି ରହିଲା। ନେକ୍ସଟ 26 ଖୋଜିବା। 26 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "My friends writes a letter to my father." ତା ମାନେ ଇଏ ବି ଆପଣ କ'ଣ ଅଛି? ସିମ୍ପଲ ପ୍ରେଜେଣ୍ଟର ଅଛି। କ'ଣ କହିଲି? ସିମ୍ପଲ ପ୍ରେଜେଣ୍ଟର ଅଛି। "My friends writes a letter to his father." ତ ଆପଣ ଆକୁ କରିପାରିବେ କନଭର୍ଟ। କ'ଣ ହେଉଛି? ଏ ଲେଟର। କ'ଣ କହିଲି? ଆମେ ଏ ଲେଟରରୁ ଷ୍ଟାର୍ଟ କରିପାରିବା। ଓକେ, ଏ ଲେଟର ଯେହେତୁ ସିମ୍ପଲ ପ୍ରେଜେଣ୍ଟ ଅଛି, ତ ସେଠି ଆମେ କ'ଣ ଖୋଜିବା? ଆପଣଙ୍କର is ଆମ୍ ଆର୍ ସହିତ, କ'ଣ କହିଲି? Is ଆମ୍ ଆର୍ ସହିତ ଭର୍ବ ଥାର୍ଡ ଫର୍ମ ବସିଥିବ, ଆଉ କିଛି ଲାଗିବା ଦରକାର ନାହିଁ। ଦେଖନ୍ତୁ, is written ହେଇପାରିବ, ଠିକ୍ ଅଛି। ଆଗକୁ ଟିକେ ପଢ଼ିବା। ରୋଟ୍ ପାଷ୍ଟ କ'ଣ ପାଇଁ ହେବ? ଏଠି ପାଷ୍ଟ ହେବା କିଛି ଦରକାର ନାହିଁ। ୱାଜ୍ ପାଷ୍ଟ କ'ଣ ପାଇଁ ଲାଗିବ? Is being, being present continuous ଲାଗେ। କାଟିଦେବା। ଅପସନ୍ ଗୋଟେ 26ର ଏକ ମାରିକି ଚାଲିବେ। ଅପସନ୍କୁ ଏଲିମିନେସନ୍ କରିକି ବି ଆପଣ ଆରାମସେ କରିପାରିବେ ଯଦି ଆପଣ ଠିକ୍ ସେ ପଢ଼ିଛନ୍ତି। ଓକେ, 26ରେ ଆପଣ ଅପସନ୍ କୋଉଟା? ଏ ସହିତ ଯାଇପାରିବେ। ନେକ୍ସଟ 27 ଯିବା। 27 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "She will never tell you the truth." Okay, ଠିକ୍ ଅଛି। ତ ଆପଣ ୟୁରୁ ଷ୍ଟାର୍ଟ କରିପାରିବେ, ଯେହେତୁ ଇଏ ମେନ୍ ଭର୍ବ ଥିଲା, ଆପଣ ଆମେ ୟୁରୁ ଷ୍ଟାର୍ଟ କରିପାରିବା। ୟୁ ହେଇପାରିବ। She shall never be telling, be ପରେ ଟେଲିଂ କେବେ ହେବନି। ବି ପରେ ଡାଇରେକ୍ଟଲି ଆପଣ କ'ଣ ଲଗେଇବେ? ଭର୍ବ ଥାର୍ଡ ଫର୍ମ ଲଗେଇବେ, କାରଣ ଇଏ ସିମ୍ପଲ ଫ୍ୟୁଚର ଥିଲା ଅଛି, ସିମ୍ପଲ ଫ୍ୟୁଚର ଅଛି। ଯଦି କୌଣସି ସେଣ୍ଟେନ୍ସ ସିମ୍ପଲ ଫ୍ୟୁଚରରେ ଥିବ, ଯେତେବେଳେ ଆପଣ ତାକୁ କ'ଣ ବନେଇବେ? ପ୍ୟାସିଭ ବନେଇବେ, କ'ଣ ଲାଗିବ? ୱିଲ୍ ତ ଲାଗିବା କଥା ଲାଗିବ।
ୱିଲ୍, ତାପରେ ଆପଣ ଲଗେଇବେ ବି, ତାପରେ verb third form, will be verb third form, okay. Will never be told, option A ହେବ। 27ର ଏ କୁ ମାରି ଚାଲିବେ। ପାଷ୍ଟ ଲାଗିବନି, ୱେୟାର ଟେଲିଂରୁ ଷ୍ଟାର୍ଟ ହେବା କିଛି ଦରକାର ନାହିଁ। ଓକେ, ବୁଝିଗଲେ? 27ର ଅପସନ୍ କୋଉଟା? ଏ ରହିବ। ନେକ୍ସଟ 28 କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, "The boys were playing cricket." Okay, were playing cricket ମାନେ ପାଷ୍ଟର କଣ୍ଟିନ୍ୟୁସ୍ ଅଛି। ଯଦି ସେଣ୍ଟେନ୍ସ ପାଷ୍ଟର କଣ୍ଟିନ୍ୟୁସ୍ ଥିବ, ଆପଣ ଯେତେବେଳେ ବନେଇବେ, ସେଠି ଆପଣ କ'ଣ କୋଉ ୱାର୍ଡ ୟୁଜ୍ କରିବେ? ବିଙ୍ଗ ୱାର୍ଡଟିଏ ଖୋଜିବେ। ତ ଖୋଜିବା, ଏଥିରେ ବିଙ୍ଗ ନାହିଁ, ଏଥିରେ ବିଙ୍ଗ ନାହିଁ, ଏଥିରେ ବିଙ୍ଗ ନାହିଁ, ଅପସନ୍ ଡି ରେ ଓନ୍ଲି ଅଛି। ଏଇଭଳିଆ କ୍ୱେଶ୍ଚନ୍ସ ବି ଆସିବ। ଅପସନକୁ ଏଲିମିନେସନ କରିକି ବି ଆପଣ ଆରାମସେ କରିପାରିବେ। ତିନିଟା କଟୁଛି, କାରଣ ବିନ୍ ଇଏ ପରଫେକ୍ଟକୁ ନେଇଗଲା ୟାର, ଆମର ଦରକାର ନାହିଁ। 28ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 29 ଯିବା। ଆଉ ଗୋଟେ ଅଛି ଆପଣଙ୍କର ଆକ୍ଟିଭ ରୂପେ ଆସିବ, ଆକୁ ବି ଡିଲ୍ କରିଦିଅନ୍ତୁ। ଦେଖନ୍ତୁ, "They have published all the details of the invention." First କଥା ହେଉଛି have published, ତା ମାନେ ପ୍ରେଜେଣ୍ଟ ପରଫେକ୍ଟ ଅଛି। ସାଙ୍ଗେ ସାଙ୍ଗେ କୋଉ ୱାର୍ଡ ଖୋଜିବା? ବିନ୍ ୱାର୍ଡ ଖୋଜିବା। ତ ବିନ୍ ଆପଣଙ୍କର ଏଇ କୋଉଥିରେ ଅଛି? ଏଇଥିରେ ଅଛି। ସେକେଣ୍ଡରେ ୱାଜ୍ ଲାଗିଛି, କାଟିଦେବା, ୱାଜ୍ ଡନ୍। Have been ଆପଣଙ୍କ have been, ହଁ, have been ବି ହେଇପାରିବ, ଏଇଟା ରଖିବା, ଏଇଟା ବି ଆପଣଙ୍କର ହେଇପାରିବ। ମାନେ 29 ଆପଣ ତିନିଟା ଅପସନ୍ ଭିତରେ ଆପଣ କନଫ୍ୟୁଜ ହେଲେ। ଠିକ୍ ଅଛି, ପଢ଼ିବା। They have publish all the details, ତା ମାନେ all the details of the information ଆମେ ଇନଭେନସନ୍ ଷ୍ଟାର୍ଟ କରିପାରିବା, କାରଣ ଇଏ ଆପଣଙ୍କର ଅବଜେକ୍ଟ ଭଳିଆ କାମ କରୁଛି। All the details of the invention ହେଇପାରିବ, ଯେହେତୁ ଅଲ୍ the details pleural ଆପଣଙ୍କ ସବଜେକ୍ଟ ଅଛି, have ଲାଗିପାରିବ, been publish by them, option A exactly right answer ଆସିବ। ବି କୁ ଆମେ କ'ଣ ପାଇଁ କାଟିବା? ଦେଖନ୍ତୁ, of the details of the invention ଏଠି ଲାଗିଯାଇଥିଲା, ଡିଟେଲ୍ସ ଆଗେ ଲେଖିଦେଲା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଅଲ୍ the details ଠିକ୍ ଅଛି, ଦ ପବ୍ଲିକେସନ୍ ଆସିପାରିବ ନାହିଁ। ଓକେ, ଦ ପବ୍ଲିକେସନ୍ ଆସିବନି, ଆକୁ ଆମେ କାଟିଦେବା। ତାପରଟା କଟିବ କ'ଣ ପାଇଁ? ଏଥିରେ ଟୋଟାଲ ନାହିଁ ଅବଜେକ୍ଟଟା, ଏଥିରେ ବି ଟୋଟାଲ ଅବଜେକ୍ଟ ନାହିଁ, ଏ ଗୋଟାକରେ ହିଁ ଅବଜେକ୍ଟ କମ୍ପ୍ଲିଟ୍ ଥିଲା। ଓକେ, 29ର ଆପଣ ଅପସନ୍ କୋଉଟା? ଆରାମସେ ଅପସନ୍ ଏ ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ଓକେ, 29ର ଏ ରହିଲା। ନେକ୍ସଟ 30 ନମ୍ବର ଯିବା। 30 ନମ୍ବର ଆପଣଙ୍କୁ ଆସିଲା, ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ କରିବାର ଅଛି। ଠିକ୍ ଅଛି, ଆରାମସେ କରିପାରିବା, କିଛି ଟେନସନ୍ ନାହିଁ। ପଢ଼ିବା, ଦେଖନ୍ତୁ, select the correct, okay, indirect form. Already director ଅଛି, ତାକୁ ଆମେ ଇନଡାଇରେକ୍ଟରେ କନଭର୍ଟ କରିବା। ଟେନ୍ସକୁ ଚେକ୍ କରିବେ, କାମ ଆପଣ ବନିଯିବ। ଆଉ ଗୋଟେ କଥା, ନାଉ ଲେଖା ହେଇଛି ୟାର, ମାନେ ଆମେ ସାଙ୍ଗେ ସାଙ୍ଗେ କ'ଣ ଖୋଜିବା? ଦେନ୍ ୱାର୍ଡକୁ ଖୋଜିବା। ଅପସନ୍ ଏ ରେ ଅଛି, ବହୁତ ବଢ଼ିଆ କଥା, ହେଇପାରିବ। ବି ରେ ନାହିଁ, ନାଉ ଲେଖିଛି, ଡି ରେ ବି ଲେଖିଛି ନାଉ, କାଟିଦେବା। ଅପସନ୍ ଏ ସି ଭିତରୁ ଗୋଟେ ହବ। ପଢ଼ିବା ୟାର, କୋଉ କୋଉ ଟେନ୍ସକୁ ଆପଣ କନଭର୍ଟ କରିପାରିବେ। ଦେଖନ୍ତୁ, Mother said to Megha, said ଟୁଟା ଆମେ କୋଉଥିରେ କନଭର୍ଟ କରିପାରିବା? ଟୋଲ୍ଡରେ କନଭର୍ଟ କରିପାରିବା। Okay, mother said to Megha, "Leave for your office now." ତ ଆପଣ ଲିଭ୍ଟା କ'ଣ? ଇଏ ମେନ୍ ଭର୍ବ ଷ୍ଟାର୍ଟ ହେଉଛି। ଯେତେବେଳେ ଆପଣଙ୍କର ଡାଇରେକ୍ଟରୁ ଇନଡାଇରେକ୍ଟରେ କନଭର୍ଟ ହେବ, ଏଠି କ'ଣ ଲାଗିବ? ଟୁ ସହିତ ଇନଫିନିଟିଭ ଭର୍ବ ୟୁଜ୍ କରାଯିବ। ଓକେ, ତ ପିକ୍ କରିବ, ମାନେ ଟୁ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲଗେଇବା। ମଦର ସେଡ୍ ଟୁ, ସେଡ୍ ଟୁଟାକୁ ସେଡ୍ ଟୁ ରଖିବେନି, ଟୋଲ୍ଡ କରିପାରିବେ। ଅପସନ୍ ସି ହେବ, ଅପସନ୍ ଏ କୁ ଆମେ କାଟିଦେବା। Mother told Megha, okay, to leave for her office then. ବୁଝିଗଲେ? ଇଜି ଥିଲା। 31କୁ ଯିବା। ସେ କହୁଛି, "I am proud of you," father said to ଆପଣଙ୍କର ସେଡ୍ ଟୁ ମି। ଠିକ୍ ଅଛି, କ୍ୱେଶ୍ଚନ୍ସ ବହୁତ ବଢ଼ିଆ ଅଛି, ଆମେ କ୍ୱେଶ୍ଚନ୍ସକୁ ଡିଲ୍ କରିବା। ଦେଖନ୍ତୁ, ଷ୍ଟାର୍ଟ କରିପାରିବ, ଫାଦର ଟୋଲ୍ଡ ଆପଣ କହିପାରିବେ। ସେଡ୍ ଟୁ କିଛି ଲଗେଇବା ଦରକାର ନାହିଁ, ସବୁଥିରେ ଫାଦର ଟୋଲ୍ଡ ଲାଗିଛି। ଫାଦର କ'ଣ କହିଲେ? ଟୋଲ୍ଡ that ଯେହେତୁ "I am proud of you", ଇଏ କ'ଣ ଅଛି? ସିମ୍ପଲ ପ୍ରେଜେଣ୍ଟ ଅଛି। ସାଙ୍ଗେ ସାଙ୍ଗେ ଆପଣଙ୍କର ଯେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ କରାଯିବ, ସାଙ୍ଗେ ସାଙ୍ଗେ ଟେନ୍ସ ଚେଞ୍ଜ କରିବେ। ସିମ୍ପଲ ପ୍ରେଜେଣ୍ଟଟା କୋଉଥିରେ କନଭର୍ଟ ହେଇଯିବ? ସିମ୍ପଲ ପାଷ୍ଟରେ କନଭର୍ଟ ହେଇଯିବ। ଓକେ, ତ ପିକ୍ କରିବା that, that ତ ଲାଗିବ। Okay, that he is, okay, proud of me. Okay, option 31 option A କୁ ପଢ଼ିଲେ କାଟିଦେବା, କାରଣ ଟେନ୍ସ ଆପଣଙ୍କର ଇଜ୍ ଅଛି, କାଟିଦେବା। Father told to me that he was proud of me. Okay, option କୋଉଟା? 31 ବି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ବି କୁ ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। ବି ହିଁ ଆସିବ ୟାର, କାରଣ ପ୍ରେଜେଣ୍ଟ ଆପଣଙ୍କର ପାଷ୍ଟରେ କନଭର୍ଟ ହେବ। ଏତିକି ବାସ୍ କରିବାର ଥିଲା। ଓକେ, ତାପରଟାରେ କ'ଣ? This that ଦୁଇଟା କୁଆଡ଼େ ଆସିବ? ଆସିପାରିବନି। ଏଠି ବି that that ଲଗେଇ ଦେଇଛି, ଇଏ ବି ଆସିବନି। 31 ଅପସନ୍ ବି ରହିବ। ନେକ୍ସଟ 32 ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହିଛି ଦେଖନ୍ତୁ। Raj said, "I may buy a new mobile, okay, phone tomorrow." ଟୁମୋରୋଟା ଆପଣଙ୍କ କ'ଣ ହେଇଯିବ? The next day ହେଇଯିବ। ଏଇଥିରେ ଅଛି, ଏଇଥିରେ ଅଛି, ଟୁମୋରୋ ଆକୁ କାଟିଦେବା। The next day ଏଇଥିରେ ବି ଅଛି। ଓକେ, ଠିକ୍ ଅଛି। ରାଜା ସେଡ୍ that ସବୁଥିରେ ଆପଣ, ରାଜ ସେଡ୍ that ସବୁଥିରେ ଲାଗିଛି, ଆକୁ ଆମେ କାଟିଦେବା। ଟୋଲ୍ଡ କ'ଣ ପାଇଁ ଲଗେଇବା? ଟୋଲ୍ଡ ଲଗେଇବା କିଛି ଦରକାର ବି ନାହିଁ। Okay, said that I may buy, ତ ଆପଣଙ୍କ ମେଟା କୋଉଥିରେ? ମେଟା ଆପଣଙ୍କର ଏଇଟା ପ୍ରେଜେଣ୍ଟ ମାନେ ଫ୍ୟୁଚର, ସିମ୍ପଲ ଫ୍ୟୁଚର ଭାବିକି ମେ କରିଛନ୍ତି। ଇଏ ପାଷ୍ଟ ଗଲେ ମାଇଟ୍ରେ କନଭର୍ଟ ହେଇଯିବ। ମେଟା ମେରେ ରହିବନି, ଯେହେତୁ ଆପଣ ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ କରୁଛନ୍ତି, ଇଏ ପାଷ୍ଟକୁ ଆପଣଙ୍କ ଚାଲିବ। ତ might buy new phone, okay, the next day. Option କୋଉଟା? 32ର ବି ହେବ। ବାକି ଆପଣ ସବୁତକ କାଟିପାରିବେ। ନେକ୍ସଟ 33। ଓକେ, 33 ଆପଣଙ୍କ ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଆସୁଛି, ଫାଇଣ୍ଡ the past form. କ'ଣ କହିଲି? ପାଷ୍ଟ ଫର୍ମରେ ଆପଣଙ୍କୁ କ୍ୱେଶ୍ଚନ୍ସ ପଚାରୁଛି। ଯେମିତିକି pick the correct past form of the base verb କି ସୁଇମ୍। ଓକେ, ସୁଇମ୍ର ଆପଣଙ୍କର ଭର୍ବ ପାଷ୍ଟ ଫର୍ମ ପଚାରୁଛି, ମାନେ V2 କାଢ଼ିବେ, V3 କାଢ଼ିବେ ନାହିଁ। କ'ଣ କହିଲି? ଯଦି ଲେଖା ହେଇଛି ପାଷ୍ଟ ଫର୍ମ, ତ V2 କାଢ଼ିବେ, ଭର୍ବ ସେକେଣ୍ଡ ଫର୍ମ, V3 କାଢ଼ିବେ ନାହିଁ। ଏକ୍ଜାମରେ କ୍ୱେଶ୍ଚନ୍ ପଚାରୁଛି, ଯେମିତି କାଲି ଆପଣଙ୍କ ସ୍ଲିପ୍ର ପଚାରିଥିଲା, ସେମିତି ଏକ୍ଜାମରେ ପଚରାଯାଉଛି। ଦେଖନ୍ତୁ, ଆପଣଙ୍କର 33 ଦେଖିପାରୁଥିବେ କୋଉଟା ହେଇପାରିବ।
ସୁଇମ୍ର ସ୍ୱାମ୍ ହେବ, SWAM ହେବ, AM ହେବ। ଓକେ, ଅପସନ୍ ଏ କଟିଲା। ସୁଇମ୍ ଡି କିଛି ନଥାଏ, SWAM ହେବ। ଓକେ, 33ର ଆପଣ ଅପସନ୍ ଗୋଟେ ସି ସହିତ ଯିବ। ନେକ୍ସଟ 34 ବି ସିମିଲାର ଟାଇପ୍ର କ୍ୱେଶ୍ଚନ୍ ଅଛି। Pick up the correct, okay, past form of the base verb। Live ଅଛି, LEAVE ଆପଣଙ୍କର ଅଛି। ଲିଭ୍ର ପାଷ୍ଟ ଫର୍ମ କ'ଣ ହେବ? ତ ଡେଫିନେଟଲି ଆପଣ କୋଉଟା ମନେ ରଖିବେ, ଲିଭ୍ଟା ହେଉଛି ଭର୍ବ ଫାଷ୍ଟ ଫର୍ମ। ଆର ସେକେଣ୍ଡ ଫର୍ମ ଆପଣଙ୍କର କ'ଣ ହେଇଯିବ? Left, okay, LEFT, okay. Verb second ଫର୍ମଟା left ଆପଣଙ୍କର ବନିଯିବ। ଲିଭ୍ ହେବନି, ଲିଭ୍ଡ କିଛି ହେଉନି, ଆପଣ ଲେଫ୍ଟକୁ ପିକ୍ କରିପାରିବେ। ସେମିତି ଆଉ ଗୋଟେ ବି କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଟ୍ କ୍ୱେଶ୍ଚନ୍ସ କ'ଣ ଲେଖା ହେଇଛି ଥରେ ଭଲସେ ପଢ଼ନ୍ତୁ। ୟା ପଢ଼ିଲେ କ୍ୱେଶ୍ଚନ୍ସ ଲେଖା ହେଇଛି କ'ଣ? Pick the correct, okay, past participle form ପଚାରିଛି। କେବଳ ସିମ୍ପଲ ପାଷ୍ଟ କଥା ପଚାରିନି, ଭର୍ବ ଥାର୍ଡ ଫର୍ମ ପଚାରିଛି। ଯଦି ପାର୍ଟିସିପଲ ଲେଖା ହେଇଛି, ଭର୍ବ ତୃତୀୟ ଫର୍ମକୁ ଚାଲିବ। ସି ର ଅଛି, କ'ଣ କହିଲେ? ସି ର ଅଛି। ସି ର ଯେଉଁମାନେ ସ ମାରୁଛ, ଟୋଟାଲି ଭୁଲ। ସି ର ଭର୍ବ ଥାର୍ଡ ଫର୍ମ ଆପଣ କ'ଣ ବନେ? ସିନ୍ ବନେ ୟାର, ସିନ୍ ବନେ। ଓକେ, 35ର ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ଆଶା କରୁଛି ମୁଁ ତୋର 35ଟା କ୍ୱେଶ୍ଚନ୍ସ ବନେଇଥିଲି। ଓକେ, ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣ ବନିବ, ଆଠୁ ଇଜି କ୍ୱେଶ୍ଚନ୍ସ ବି ଆସିବ, ଆପଣ ଆରାମସେ ସବୁ ଡିଲ୍ କରିପାରିବେ। ଏଇ ଟପିକ୍ରୁ ହିଁ ପ୍ରାୟତଃ କ୍ୱେଶ୍ଚନ୍ସ ଆପଣ ଆସୁଛି। ଟିକେ ଅଧିକ ପ୍ରାକ୍ଟିସ୍ କରନ୍ତୁ ଏଇ ଟପିକ୍ ରିଲେଟେଡ୍, ଡେଫିନେଟଲି ଆପଣ ଭଲ ସ୍କୋର କରିପାରିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।